କଣ କହିବେ, ଆଜି ସିନେମା ରିଲିଜ ହଉଛି, ତାକୁ ନେଇ କଣ କହିବେ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଚକ୍ରାନ୍ତ ଆଜି ରିଲିଜ୍ ହେଉଛି। ପୂର୍ବରୁ ଆମେ କାଲି ଗୋଟେ ସ୍ପେଶାଲ ସ୍କ୍ରିନିଂ କରିଥିଲୁ ଅଡ଼ିଏନ୍ସ ମାନଙ୍କର ଗୋଟେ ରିଆକ୍ସନ୍ ଜାଣିବା ପାଇଁ କି ତାଙ୍କୁ କେମିତି କ'ଣ ଲାଗୁଛି ବୋଲି। ଟଚୱୁଡ୍, ବହୁତ ପଜିଟିଭ୍ ରିଭ୍ୟୁ ଏପର୍ଯ୍ୟନ୍ତ ପାଇଛୁ। ଆଜି ମଧ୍ୟ ବୃନ୍ଦାବନ ହଲ୍ରେ ତାର ଆମେ ପ୍ରିମିୟର କରିଛୁ। ବୃନ୍ଦାବନ ବର୍ତ୍ତମାନ ବହୁତ ସୁନ୍ଦର ଆକାରରେ ମାନେ ହେଇଯାଇଛି, ପୁରା ଚେଞ୍ଜ ଟ୍ରାନ୍ସଫର୍ମଡ ହେଇଯାଇଛି। Seat, interior, everything top notch କରିଦେଇଛନ୍ତି ସବୁ ଅଡ଼ିଏନ୍ସ ମାନଙ୍କ ପାଇଁ, ଓଡ଼ିଆ ସିନେମା ଦେଖିବା ପାଇଁ, ମଜା ଉଠେଇବା ପାଇଁ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି କି ଓଡ଼ିଆ ଦର୍ଶକମାନଙ୍କର ଯେମିତି ସବୁବେଳେ ଏକ୍ସପେକ୍ଟେସନ ରହି ଆସିଛି, ଗୋଟେ ଓଡ଼ିଆ ଘରର କାହାଣୀ, କିଛି ଗୋଟେ ଆମ ଟ୍ରେଡିସନ କଲଚରକୁ ପ୍ରେଜେଣ୍ଟ କରୁଥିବ, ତା ସହିତ କିଛି ସସ୍ପେନ୍ସ, ଥ୍ରିଲର, ମିଷ୍ଟ୍ରି। ତେଣୁ ଗୋଟେ ସିନେମାରେ ଆପଣ ସବୁ କିଛି ପାଇବେନି। ସବୁଠୁ ଇମ୍ପୋର୍ଟାଣ୍ଟ କଥା, କିଛି ଶିକ୍ଷଣୀୟ ଜିନିଷ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି କି ଧୀରେ ଧୀରେ ହଉ ପଛେ ଆପଣମାନେ ସିନେମା ଥିଏଟର୍ସକୁ ଆସନ୍ତୁ, ଓଡ଼ିଆ ଦର୍ଶକମାନେ ଓଡ଼ିଆ ସିନେମା ଦେଖନ୍ତୁ, ସେତିକି ଅନୁରୋଧ।
ଚକ୍ରାନ୍ତ ସିନେମା କେତେ ସଫଳତା ଆପଣଙ୍କୁ ଦବ?
ଆମେ ତ ଅବଭିୟସଲି ମାନେ ଚାହିଁବୁ, ଭଗବାନଙ୍କ ପାଖରେ ପ୍ରେ କରିବୁ କି ଯୋଉ ଅବଜେକ୍ଟିଭ, ଯୋଉ ଆଶାରେ ଆମେ ସିନେମାଟିକୁ ବନେଇଛୁ ଏବଂ ଏତେ ଏଫର୍ଟ ନେଉଛୁ କି ଲୋକଙ୍କ ପାଖରେ ପହଞ୍ଚୁ ବୋଲି, ସେତିକି ସକ୍ସେସଫୁଲ ହବୁ। ବାକି ଆମେ ମୋ ପାର୍ଟ କରିଦେଇଛୁ, ଏବେ ସବୁ ଅଡିଏନ୍ସ ମାନଙ୍କୁ ଲାଗିଲା। ସେମାନେ ଯଦି ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଥରେ ଦେଖିକି ଯାଆନ୍ତୁ। ଭଲ ହେଲା, ଖରାପ ହେଲା, ଆପଣମାନେ ଯାହା ରିଭ୍ୟୁ ଦେବେ, we are ready to accept, but ନ ଦେଖିକି ଆମେ କେବେ ବି ଘରୁ ବସିକି କମେଣ୍ଟ କରିବାନି। ତେଣୁ ଓଡ଼ିଆ ସିନେମା ମୁଁ ଭାବୁଛି ଗତ କିଛି ବର୍ଷ ଭିତରେ ବହୁତ ନୂଆ ନୂଆ ଭଲ ସିନେମା ଆସୁଛି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ।
ସିନେମାର ସୁଟିଂ କୋଉ କୋଉ ଜାଗାରେ ହେଇଛି ଆଉ କେମିତି ଥିଲା ସିନେମାର ସୁଟିଂ?
ମୋଷ୍ଟଲି କଟକରେ ହିଁ ହେଇଛି। କଟକ, ଭୁବନେଶ୍ୱରରେ କିଛି ପାର୍ଟସ ଆଣ୍ଡ କଟକ ଜାଗାରେ ହିଁ ହେଇଛି ଓଭରାଲି। ଆଣ୍ଡ ମାନେ ଯେମିତି ମୁଁ କହିଲି, ପୁରା ସବଜେକ୍ଟଟା ଦେଖିଲେ ଆପଣମାନଙ୍କୁ ବହୁତ ରିଲେଟେବଲ୍ ଫିଲ୍ ହବ। ପ୍ରତ୍ୟେକଟି ସିନ୍, ପ୍ରତ୍ୟେକଟି ଜାଗା ଆପଣମାନେ ବହୁତ ଫେମିଲିୟର। ତେଣୁ ଲାଗିବ କି ଗୋଟେ ରାଜଧାନୀର କେସ୍, ଭୁବନେଶ୍ୱରର ଗୋଟେ କେସ୍, ତ ଆପଣ ବହୁତ ରିଲେଟେବଲ୍ କରିପାରିବେ।
ସମାଜରେ କଣ ବାର୍ତ୍ତା ରହିବ?
ସମାଜରେ ବାର୍ତ୍ତା ଆକ୍ଚୁଆଲି ଶିଖିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସବୁ ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ, ସ୍ପେଶାଲି ଝିଅମାନଙ୍କ ପାଇଁ, ଯେଉଁମାନେ ଚାକିରି କରିବା ପାଇଁ ସହର ଯାଉଛନ୍ତି ଗାଁରୁ। ବାପା ମାଙ୍କର କେତେ ଭରସା, ଆଶା, ବିଶ୍ୱାସ ପିଲାଙ୍କୁ ନେଇକିନା, କିନ୍ତୁ କେବେ କେବେ ସେମାନେ ଏନଭାୟରମେଣ୍ଟ ହଉ, ସାଙ୍ଗ ସାଥୀ ଭିତରେ ଆମେ ଏତେ ଶୀଘ୍ର ବିଶ୍ୱାସ କରିଯାଉ ଯେ ଭୁଲ କ'ଣ ଠିକ କ'ଣ ଜାଣିପାରୁନା। ଗୋଟେ ରଙ୍ଗ ଷ୍ଟେପ୍ ଆମ ଲାଇଫଟାକୁ ବର୍ବାଦ କରିଦିଏ। ତେଣୁ କେମିତି ଆମେ ଆୱେର ହେଇକି ରହିବା, କେମିତି ଆମେ ହଠାତ୍ କିନା କାହାକୁ ବିଶ୍ୱାସ କରିବାନି ଏବଂ ଇଭେନ୍ ଫର୍ ପ୍ୟାରେଣ୍ଟସ୍, ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ବି ଗୋଟେ ରହିଛି, ଗୋଟେ ଫ୍ୟାମିଲି ଡ୍ରାମା ଆପଣ କହିପାରିବେ, ଯୋଉଥିରେ ଫ୍ୟାମିଲି ସମସ୍ତେ ମିଶିକି ସିନେମାକୁ ଦେଖିପାରିବେ। ତେଣୁ ମୁଁ ତ ମୋ ପାର୍ଟ କହିଦେଲି, ବାକି ଯେତିକି ଅଡିଏନ୍ସ ସିନେମା ଦେଖୁଛନ୍ତି, ସେମାନେ ତାଙ୍କ ରିଭ୍ୟୁ ଜଣେଇବେ କି ତାଙ୍କୁ କେମିତି ଲାଗିଲା।
ଏଇ ସିନେମା ମାଧ୍ୟମରେ କଣ ୟୁଥ୍ ଜେନେରେସନ କଣ ଶିଖିବାକୁ ମିଳିବ?
ସେଇ ଜିନିଷଟା ମୁଁ ଯୋଉ ବର୍ତ୍ତମାନ ଆପଣଙ୍କୁ କହିଲି କି ଆଜିକା ସମୟରେ ରାଜଧାନୀରେ ବହୁତ ପ୍ରକାର ଡ୍ରଗ୍ସ କାର୍ଟେଲ ହେଲା, ପିଲାମାନେ ନିଶା ସେବନ କରୁଛନ୍ତି, କେମିତି ତାଙ୍କ ବାପା ମାଙ୍କୁ କଷ୍ଟ ହୁଏ, ସେମାନେ କେମିତି ଲାଇଫର ସବୁ ମାନେ କ'ଣ ଆଶା ବିଶ୍ୱାସକୁ ହରେଇ ବସନ୍ତି, ବହୁତ ବଡ଼ ଷ୍ଟେପ୍ ନେଇଯାଆନ୍ତି ଲାଇଫରେ। ତେଣୁ ସେଇଟା ହିଁ ଆମର ମେନ୍ ମୋଟୋ, USP ମୁଭିରେ। ଏବଂ ମୁଁ ଭାବୁଛି ସିନେମା କେବଳ ଏଣ୍ଟରଟେନମେଣ୍ଟ ପର୍ପସ୍ ପାଇଁ ନୁହଁ, ଯୋଉ ଷ୍ଟୋରି ଲାଇନ୍ ଭିତରେ କିଛି ସୋସିଆଲ ମେସେଜ ରହିଛି, ସେଇଟା ମଧ୍ୟ ସମସ୍ତଙ୍କୁ ଭଲ ଲାଗିବ।
Thank you.